ବନ୍ଧ କାମରେ ଦୁର୍ନୀତି ଅଭିଯୋଗ, 3 ଜଣଙ୍କୁ ଗିରଫ କଲା ବ୍ରହ୍ମପୁର ଭିଜିଲାନ୍ସ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦ ଅନ୍ତର୍ଗତ ସହରର ବହୁ ଚର୍ଚ୍ଚିତ ପଟ୍ଟନାୟକ ବନ୍ଧ ଉନ୍ନୟନ କାମରେ ଦୁର୍ନୀତି ଅଭିଯୋଗ ହୋଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ଗୁଣପୁର ପୌର ପରିଷଦ ସହକାରୀ ଯନ୍ତ୍ରୀ ଡି ଯୁଧିଷ୍ଠିର, ପାରଳାଖେମୁଣ୍ଡି ପୌର ପରିଷଦର ସହକାରୀ ଯନ୍ତ୍ରୀ ସଞ୍ଜୀବ ଚମ୍ପତି ଏବଂ ଠିକାଦାର ସୁରେନ୍ଦ୍ର ପାଣିଗ୍ରାହୀ।
ଏ ଆମର ଯିଏ ଜେଇ ଆଉ ଏମ୍ଇ, ଏମାନେ ଭୁଲ ମେଜରମେଣ୍ଟ କରିକି ବିଲ୍ କରିକି ତାଙ୍କୁ 1,22,00,000 ଟଙ୍କା ପାଖାପାଖି ତାଙ୍କୁ ପେମେଣ୍ଟ କରାହେଇଛି, ଯେଉଁଥିରୁ କି ସେମାନେ ସବଷ୍ଟାଣ୍ଡାର୍ଡ଼ ଆଉ ନନ୍ ଏକ୍ଜିକ୍ୟୁସନ୍ କାମର ମୂଲ୍ୟ ହେଉଛି 55,69,033 ଟଙ୍କା। ସେଟାକୁ ସେମାନେ ମିସ୍ଆପ୍ରୋପ୍ରିଏସନ୍ କରିଛନ୍ତି ବୋଲି ଜଣାପଡ଼ିଲା। ଆମେ ସେ ଦୁଇ ଆମର ତାଙ୍କର ଜଣେ ଜେଇ ଆଉ ଜଣେ ଏମ୍ଇ ଆଉ କଣ୍ଟ୍ରାକ୍ଟରଙ୍କୁ ଆରେଷ୍ଟ କରିକି ଆମେ ବ୍ରହ୍ମପୁର ଭିଜିଲାନ୍ସ PS case number 7/26 ଅନୁସାରେ ତାଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରା।
ଗୋଟିଏ ପଟେ ଆଇଆର୍ଆଇ, ଅନ୍ୟପଟେ ଗୋପାଳପୁର ବନ୍ଦର ମଝିରେ ରହି ଦୁଃଖ ବଢ଼ିଯାଇଥିବା ଅଭିଯୋଗ ଆଣିଛନ୍ତି ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀ ଗ୍ରାମବାସୀ। 2018 ମସିହାରେ ପ୍ରଶାସନ ଉପସ୍ଥିତିରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ଆଇଆର୍ଇଏଲ୍ରେ ଡ୍ରେଜିଂ କାମ ଲାଗି ବିସ୍ଥାପିତ ପରିବାରଙ୍କୁ ଡୁପ୍ଲେକ୍ସ ଘର ନିର୍ମାଣ ସହିତ ପୁନର୍ବାସ ପ୍ରତିଶ୍ରୁତି ଦିଆଯାଇଥିଲା। 8 ବର୍ଷ ହେଲା ପୂରଣ ହୋଇନି ପ୍ରତିଶ୍ରୁତି। ଫଳରେ ଦୂଷିତ ପରିବେଶରେ ରହି ଅଞ୍ଚଳବାସୀ କିଡନୀ ରୋଗରେ ପୀଡ଼ିତ ହେଉଛନ୍ତି। 2006ରେ ହୋଇଥିବା ଚୁକ୍ତି ଅନୁସାରେ 11 ଗୋଟି ଗ୍ରୋଇଂ ନିର୍ମାଣ କରିବା କଥା, କିନ୍ତୁ ତାଠାରୁ କମ୍ ଗ୍ରୋଇଂ ନିର୍ମାଣ ହୋଇଥିବାରୁ ସମୁଦ୍ର କୂଳ ଲଙ୍ଘୁଥିବା ଅଭିଯୋଗ ହୋଇଛି। ବାସୁଦେବ ପାଥୋଲାବରେ ଜିଲ୍ଲା ପ୍ରଶାସନର ଚଢ଼ାଉ, କାଗଜପତ୍ର ଏବଂ ଲାଇସେନ୍ସର କଡ଼ା ଯାଞ୍ଚ। ଏହା ସହିତ ଔଷଧ ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଡ୍ରଗ୍ସ ବିଭାଗର ଅଧିକାରୀ ଏବଂ ସୋର ପୋଲିସର ଉପସ୍ଥିତିରେ ବିଭିନ୍ନ ଲାଇସେନ୍ସ, ରେଜିଷ୍ଟର ଏବଂ ଆବଶ୍ୟକ କାଗଜପତ୍ରର ଯାଞ୍ଚ କରାଯାଇଛି। ପାଥୋଲାବରେ ଅନିୟମିତତା ଏବଂ ଜାଲିଆତି ଅଭିଯୋଗକୁ ଆଧାର କରି ଏହି ଚଢ଼ାଉ କରାଯାଇଛି। ଯାଞ୍ଚ ରିପୋର୍ଟ ଆଧାରରେ ପରବର୍ତ୍ତୀ ଆଇନଗତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଯାହା ସୂଚନା ମିଳିଛି। ଫସର ଫାଟିଲା ବିଧାୟକଙ୍କ ବୈଠକ ଭଣ୍ଡୁର କରିବା। ଭୋଗରାଇ ପଞ୍ଚାୟତ ସମିତି ଗୃହରେ ବିଧାୟକଙ୍କ ବୈଠକ ବେଳେ ଧସେଇ ପଶିଲେ ବିଜେପି କର୍ମୀ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଘଉଡ଼ାଇ ଦେଲା ପୋଲିସ। ଭୋଗରାଇ ପଞ୍ଚାୟତ ସମିତି ପରିସରରେ ଆୟୋଜିତ ବିଧାୟକଙ୍କ ଗୌତମ ବୁଦ୍ଧ ଦାସ ଉନ୍ନୟନ ସମୀକ୍ଷା ବୈଠକ। ବିଜେପି କର୍ମୀ ଜୋର ଜବରଦସ୍ତ ଭିତରେ ପଶି ହୋହାଲ୍ଲା କରିଥିଲେ। ଏହାକୁ ନେଇ ଉପସ୍ଥିତ ଥିବା ବିଡିଓ କାରଣ ପଚାରିଥିଲେ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କୁ ବାହାର କରିଦେଲା। ଜଙ୍ଗଲରୁ ନାବାଳକଙ୍କର ଗଳିତ ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହରେ କେନ୍ଦୁଝର ଜିଲ୍ଲା ରୁଗୁଡ଼ି ପୋଲିସରେ ତଦନ୍ତ ଜାରି। ରୁଗୁଡ଼ି ଥାନା ବରପଦା ଗାଁ ପାଖ ଜଙ୍ଗଲରୁ ନାବାଳକଙ୍କର ଗଳିତ ମୃତଦେହ ଉଦ୍ଧାର ହୋଇଛି। ମୃତ ନାବାଳକ ଜଣକ ବରପଦା ଗ୍ରାମର ବୋଲି ଚିହ୍ନଟ ହୋଇଛି। ନୂଆଗାଁ ଲୌହ ଖଣି ଲିଜ୍ ପରିସର ମଧ୍ୟରେ ଥିବା ଜଙ୍ଗଲରେ ସ୍ଥାନୀୟ ଲୋକ ଗଳିତ ମୃତଦେହ ପଡ଼ିଥିବା ଦେଖି ରୁଗୁଡ଼ି ପୋଲିସକୁ ସୂଚନା ଦେଇଥିଲେ। ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତଦେହ ଉଦ୍ଧାର ପରେ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ସୁନା ଗହଣା ଚୋରି ଘଟଣାର ପର୍ଦ୍ଦାଫାଶ, ଚୋରି କରି ନେଇଥିବା ଭିଣୋଇ ଗିରଫ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ପୋଲିସ ସୁନା ଗହଣା ଚୋରି ଘଟଣାର ପର୍ଦ୍ଦାଫାଶ କରିଛି। ଆର୍ ଉଦୟଗିରି ଖ୍ରୀଷ୍ଟିଆନ ସାହି ବାସିନ୍ଦା ଝୁମ୍ପି ରଇତ ଘରେ ନଥିବା ବେଳେ ପ୍ରାୟ 1.5 ତୋଳା ସୁନା ହାର ଏବଂ 12 ଅଣା ଓଜନର ସୁନା କାନଫୁଲ ଚୋରି ହୋଇଯାଇଥିଲା। ଅଭିଯୋଗ ଆଧାରରେ ଆର୍ ଉଦୟଗିରି ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଝୁମ୍ପି ରଇତଙ୍କ ଭିଣୋଇ ସମୀର ଲିମା ଏହି ଚୋରି କରିଥିବା ଜଣାପଡ଼ିଥିଲା। ଅଭିଯୁକ୍ତଠାରୁ ପୋଲିସ ଚୋରି ହୋଇଥିବା ସୁନା ଜବତ କରିବା ସହିତ ଅଭିଯୁକ୍ତ ସମୀର ଲିମାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅବକାରୀ ସୁପରିଟେଣ୍ଡେଣ୍ଟ ସମରଜିତ ଦାସଙ୍କ ନିର୍ଦ୍ଦେଶ ଏବଂ ଡେପୁଟି ସୁପରିଟେଣ୍ଡେଣ୍ଟ ରୋଶନ ଇସୁ ହାଁସଦାଙ୍କର ତତ୍ତ୍ୱାବଧାନରେ କଟକ ଅବକାରୀ ଗୁଇନ୍ଦା ବିଭାଗ ୟୁନିଟ୍ 1 ପକ୍ଷରୁ ସଫଳ ଚଢ଼ାଉ। ଟାଙ୍ଗୀ ଥାନା ଅଧୀନ କୋଟାସାହି ଗ୍ରାମରୁ 87 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। ଏହା ସହିତ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣଙ୍କ ହେଲେ କୋଟାସାହି ଗ୍ରାମର ଭରତ କୁମାର ସାହୁ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 8.7 ଲକ୍ଷ ଟଙ୍କା ହେବ। ଜାମିନ ଆବେଦନ ନାମଞ୍ଜୁର ହେବାରୁ ଅଭିଯୁକ୍ତକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ବରଗଡ଼ ଓକିଲ ସଂଘର ସଭାପତି ଭୀଷ୍ମ ସରାଫଙ୍କ ଉପରେ ମାରାତ୍ମକ ଆକ୍ରମଣ। ଗୁରୁତର ଅବସ୍ଥାରେ ମୁଖ୍ୟ ଚିକିତ୍ସାଳୟ ପ୍ରଥମେ ଚିକିତ୍ସା ପରେ ତାଙ୍କୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ନିଶାସକ୍ତ ଅବସ୍ଥାରେ 3 ଜଣ ଯୁବକ ଆକ୍ରମଣ କରିଥିବା ସୂଚନା।
ଉଦ୍ଧାର ହେଲା ଅପହରଣ ହୋଇଥିବା ଛାତ୍ର। ପଟ୍ଟାମୁଣ୍ଡାଇ ମଦନପୁର କଲେଜ ଛାତ୍ରକୁ ମାଡ଼ ଘଟଣା। ଛାତ୍ରଙ୍କ ଚାଞ୍ଚଲ୍ୟକର ବୟାନ। ମାରଣାସ୍ତ୍ର ସହିତ ଆକ୍ରମଣ କରିଥିଲେ 15ରୁ ଉର୍ଦ୍ଧ୍ୱ ଯୁବକ। ଥାନାରେ ଅଭିଯୋଗ କଲେ ହାଣି ଦେବାର ଦେଇଥିଲେ ଧମକ।
ସାର୍, ମୋତେ ବାଡ଼େଇ ଦେଇଛି ସାର୍। ଏଇଠି ସାର୍ ଜଣେ ପିଲାଟା ବାଡ଼େଇ ଦେଇଛି, ଏଇଠି ସାର୍ ବାଡ଼େଇ ଦେଇଛି, ହାତ ଉଠି ହେଉନି। ଆଉ ତାପରେ ସାର୍ ମୋ ଚୁଟି ଫୁଟି ଟାଣି ସାର୍ ମାଡ଼ ମାରିଛନ୍ତି। ଏ ସାର୍, ମୁଁ କ'ଣ କହିବି ସାର୍, ମୋତେ ସବୁ ମାଡ଼ ମାରିଛନ୍ତି ସାର୍। ମୁଁ ତ କଥା ବି ଠିକ୍ ସେ କହିପାରୁନି। ସେ ଦଣ୍ଡ ତ ଦଣ୍ଡ, କଠିନ କଠିନ ଦଣ୍ଡ ସାର୍ ମିଳୁ। ମୁଁ ସାର୍ ଏଇଟା କଲେଜ ଷ୍ଟୁଡେଣ୍ଟ ସାର୍, ମୋତେ ଏମିତିଆ ମାଡ଼ ମାରିଛନ୍ତି।
ନଦୀରେ ବୁଡ଼ି ଜଣେ ନିଖୋଜ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବରକନ୍ଧା ଗ୍ରାମ ପଞ୍ଚାୟତ ବରକନ୍ଧା ଗ୍ରାମରେ ଘଟିଛି ଘଟଣା। ନିଖୋଜ ଜଣଙ୍କ ହେଉଛନ୍ତି ଚକ୍ରଧର ବେହେରା। ନିଖୋଜ ଚକ୍ରଧରଙ୍କୁ କୁମ୍ଭୀର ଟାଣି ନେଇଥିବା ସନ୍ଦେହ କରୁଛନ୍ତି ଗ୍ରାମବାସୀ।
ଅଗ୍ନିଶମ ବାଲା ବି ଏଠି ଏବେ ପହଞ୍ଚିଛନ୍ତି। ତା ସହିତ ଗ୍ରାମର ସବୁ ଯୁବକ, ମୁରବୀ ଏବଂ ମା ମାନେ, ଭଉଣୀମାନେ ସମସ୍ତେ ବି ଗାଁର 1000 2000 ଲୋକ ଆସି ଖୋଜାଖୋଜି ଡଙ୍ଗା ମାଧ୍ୟମରେ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କିଛି ଆମେ ପାଇପାରୁନୁ। ତାଙ୍କର ଯେଉଁଠି ଘଟଣାସ୍ଥଳରେ ତାଙ୍କର ଜାଲ ପଡ଼ିଛି ଏବଂ ଚପଲ ପଡ଼ିଛି, ସାଇକେଲ ପଡ଼ିଛି।
ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ତଳସରା ଥାନା ବାବୁଡିହି କୁରୁମକେଲ ପଞ୍ଚାୟତ ନ୍ୟୁ ଓଡ଼ିଶା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଛାତ୍ରୀଙ୍କ ଘର ହେଉଛି ରାଜଗାଙ୍ଗାପୁରରେ। ତେବେ ଏହା ଆତ୍ମହତ୍ୟା କିମ୍ବା ହତ୍ୟା ଏହା ସ୍ପଷ୍ଟ ହୋଇନି। କାର୍ଯ୍ୟରତ ସମୟରେ ଅସୁସ୍ଥତା କାରଣରୁ ବିଏସ୍ଏଫ୍ ଯବାନ ଦିଲ୍ଲୀପ ମହାନ୍ତିଙ୍କ ଦେହାନ୍ତ। ଜନ୍ମମାଟିକୁ ଫେରିଥିବା ବୀର ସନ୍ତାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ହଜାର ହଜାର ଲୋକ। ବ୍ୟାସନଗର ପୌରାଞ୍ଚଳର ରମ୍ପାସ ଗ୍ରାମର ବାସିନ୍ଦା ଦିଲ୍ଲୀପ ମହାନ୍ତି ପଶ୍ଚିମବଙ୍ଗ ସ୍ଥିତ ମାଲଦା କ୍ୟାମ୍ପରେ କାର୍ଯ୍ୟରତ ଥିବାବେଳେ ଅସୁସ୍ଥ ହୋଇପଡ଼ିଥିଲେ।
ତାଙ୍କର ଅକାଳ ବିୟୋଗ ଘଟିଛି। ସେ କାର୍ଯ୍ୟରତ ସମୟରେ ଅସୁସ୍ଥତା କାରଣରୁ ତାଙ୍କର ବିୟୋଗ ଘଟିଛି ଏବଂ ଅତ୍ୟନ୍ତ ଅମାୟିକ ଯୁବକ ଥିଲେ। ମୋର ମଧ୍ୟ ବ୍ୟକ୍ତିଗତ ସମ୍ପର୍କ ଥିଲା, କଲେଜରେ ମୋର ସେ ଉପର ବ୍ୟାଚରେ ପଢ଼ୁଥିଲେ। ସେ ସମୟରୁ ମୁଁ ଦେଖିଛି ତାଙ୍କୁ। ଅତ୍ୟନ୍ତ ହସହସ ମୁହଁ, ଅତ୍ୟନ୍ତ ଅମାୟିକ ଏବଂ ତାଙ୍କର ଅକାଳ ବିୟୋଗରେ ଆମର ଅଞ୍ଚଳବାସୀ ସମସ୍ତେ ଆଜି ଅତ୍ୟନ୍ତ ଦୁଃଖିତ। ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାକୁ ପ୍ରଭୁ ସଦ୍ଗତି ପ୍ରଦାନ କରନ୍ତୁ ଏବଂ ଏ କଷ୍ଟକର ସମୟରେ ପ୍ରଭୁ ତାଙ୍କ ପରିବାରକୁ ଶକ୍ତି ଏବଂ ସାହସ ଦିଅନ୍ତୁ।
ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ଘଟିଥିଲା। ତାଙ୍କ ପାର୍ଥିବ ଶରୀର ଜନ୍ମମାଟି ରମ୍ପାସ ଗ୍ରାମକୁ ପହଞ୍ଚିବା ପରେ ସମଗ୍ର ଅଞ୍ଚଳ ଶୋକାକୁଳ ହୋଇଉଠିଥିଲା। ଘର ନିକଟରେ ବିଏସ୍ଏଫ୍ ପକ୍ଷରୁ ବୀର ଯବାନଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ କୋରେଇ ବିଧାୟକ ଆକାଶ ଦାସ ନାୟକ ମଧ୍ୟ ଯୋଗ ଦେଇଥିଲେ।
ଘର ଲୋକଙ୍କୁ ସେମାନେ ତ ଜଣେଇଲେନି ତାର କଣ ହଉଛି ବୋଲି। ଶେଷ ମୋମେଣ୍ଟରେ ସେ କହୁଛି, ତମେ ଆସ, ମୁଁ ପଳେଇବି। ମୋ ବୋଉ ତା ପୁତୁରା ଦିଟା ଗଲେ, ତାକୁ ଯାଇକି କହିଲେ, ଆମ ଟ୍ରିଟମେଣ୍ଟରେ ଆମେ ନେଇଯିବୁ, ଏତିକି କହିଛନ୍ତି। ତାପରେ ପୋଛି ପାଛି ଦେଇକି ତାକୁ ଟିକେ ଚୁଡ଼ା ଖୁଆଇଛନ୍ତି। ପାଣି ଢୋକେ ପିଇଛି, ଆଉ ଢୋକେ ପିଇଲା ବେଳକୁ ମୋ ପୁଅ ନାହିଁ।
ହଷ୍ଟେଲରେ ମିଳୁଛି ନିମ୍ନମାନର ଖାଦ୍ୟ। ବିରୋଧ କରି ଏକା ସାଙ୍ଗରେ 180ରୁ ଉର୍ଦ୍ଧ୍ୱ ଛାତ୍ର ଅନ୍ତେବାସୀ ହଷ୍ଟେଲ ଛାଡ଼ି ଘରମୁହାଁ। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ସାନଟେମରା ଉଚ୍ଚ ବିଦ୍ୟାଳୟରୁ। ହଷ୍ଟେଲରେ ମୌଳିକ ସୁବିଧାର ଅଭାବ ଏବଂ ନିମ୍ନମାନର ଖାଦ୍ୟ ଯୋଗାଣକୁ ବିରୋଧ କରି 180ରୁ ଉର୍ଦ୍ଧ୍ୱ ଛାତ୍ର ଅନ୍ତେବାସୀ ହଷ୍ଟେଲ ଛାଡ଼ିଛନ୍ତି।
ଏବେ ବାପାମାନେ ଆସିକି ନେବେ ବୋଲି କହିଛନ୍ତି। ଆମକୁ ତ ଆସି ଆଇବେ ନାହିଁ, ବସ୍ ସହିତ ଆସ ବୋଲି କହିଛନ୍ତି। ଆମର ତ ସେଠି ଉମରକୋଟ ସିଆଡ଼େ ବେହେଡ଼ା ପାଖେ ନାଇଁ, ସେଇଟା ସବୁ ଆମେ ଯେତିକି କହିଛୁ ସେଇଟା ବନାଇଲେ ଏକା ଆଇବୁ ଡାକିଲେ। ହଷ୍ଟେଲ ରୁମ୍ ନାହିଁ, ହଷ୍ଟେଲ ରୁମ୍ରେ ଆମେ କେଉଁଠି ଶୋଇଛୁ, ସେଠି ଶୋଉଛୁ, ସେଇଠି ସବୁ ପାଣି ଚଳି ଯାଉଛି ତଲେ, ଶୋଇ ହେଉନାହିଁ। ବର୍ଷା ମାରିଲେ ପୁରା ଶୋଇ ହେଉନାହିଁ କିଛି। ଲାଟ୍ରିନ୍ ମିଶା ନାହିଁ, ସବୁ ନାଲ ପଟେ ଯିବାକୁ ପଡ଼ୁଛି ଛତା ଧରିକି ଭିଜି ଭିଜି ବି।
ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ମହାରଣା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏହା ସହିତ ହଷ୍ଟେଲରେ ଅବ୍ୟବସ୍ଥା ରହିଥିବା କଥାକୁ ସ୍ୱୀକାର କରିଛନ୍ତି।
ଚାଉଳ ଅଟାଟା ଦିଅ କହିଲାକୁ ତୁମ ଘରରୁ ଆଣିକିରି ଖାଉ କହିଲେ। ହଷ୍ଟେଲ ପିଲା ସବୁ ମିଟିଂ କଲୁ ରାତିରେ। ଫୁଟବଲ ମାଗିଲାକୁ ବି ସେ ମ୍ୟାମ୍ ଉରିଲା, ସେଇଟା ପାଇଁ ରିସା ଗଲେ ପିଲାମାନେ ସବୁ। ହଷ୍ଟେଲ ରୁମ୍ ବନାଇଲେ କା ଆସିବୁ ସ୍କୁଲ କହିଲେ। ଭାତ ବି ସକାଳୁ ଖାଇଲୁ, ଚାଲି ଚାଲି ଆସିଛୁ ଆମେ।
ମହୁମାଛି ଆକ୍ରମଣରେ ବୃଦ୍ଧ ମୃତ। ଗାଈ ଚରାଉଥିବା ବେଳେ ମହୁମାଛି କରିଥିଲା ଆକ୍ରମଣ। ଲକ୍ଷ୍ମୀପୁର ବ୍ଲକ ବୁର୍ଜା ପଞ୍ଚାୟତର ବନ୍ଦିକାର ଗାଁରେ ଘଟିଛି ଘଟଣା। ଗାଈ ଚରାଉଥିବା ବେଳେ ମହୁମାଛିର ଶିକାର ହୋଇଛନ୍ତି ବନ୍ଦିକାର ଗ୍ରାମର ପିଲକୁ ମିଣିଆକା।
ମୟୂରଭଞ୍ଜ ରାଇରଙ୍ଗପୁର ସ୍ପୋର୍ଟସ କମ୍ପ୍ଲେକ୍ସରେ ଆୟୋଜିତ ହେବାକୁ ଯାଉଛି ରାଜ୍ୟସ୍ତରୀୟ 72ତମ କନିଷ୍ଠ ଦୌଡ଼କୁଦ ପ୍ରତିଯୋଗିତା। ଏହାକୁ ନେଇ କ୍ରୀଡ଼ା କମ୍ପ୍ଲେକ୍ସ ପରିସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଅଜିତ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଏହି ସାମ୍ବାଦିକ ସମ୍ମିଳନୀ।
For smooth transportation, buses has been arranged for the participants to pick them from railway station and from wherever they are coming. And water laga facilities are say everything has been arranged. Apart from this, if anything is required, administration along with the sports as well as sports department and athletics association, they are on their toes to arrange them.
କ୍ରୀଡ଼ା ଓ ଯୁବ ସେବା ବିଭାଗ, ଜିଲ୍ଲା ପ୍ରଶାସନ ଏବଂ ମୟୂରଭଞ୍ଜ କ୍ରୀଡ଼ା ସଂଘର ମିଳିତ ସହଯୋଗରେ ଓଡ଼ିଶା କ୍ରୀଡ଼ା ସଂଘ ପକ୍ଷରୁ ଏହି ପ୍ରତିଯୋଗିତା ଆୟୋଜନ କରାଯାଉଛି। ଆସନ୍ତା ଅଗଷ୍ଟ 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ରାଇରଙ୍ଗପୁର ସ୍ଥିତ ନବନିର୍ମିତ କ୍ରୀଡ଼ା କମ୍ପ୍ଲେକ୍ସଠାରେ ଏହି ପ୍ରତିଯୋଗିତା ଚାଲିବ।
ଆଶା କରିବି କି ବର୍ଷା ପାଗ ପ୍ରତିକୂଳ ଅଛି, ବର୍ଷା ଚାଲିଛି କଣ୍ଟିନ୍ୟୁ, ଭଗବାନଙ୍କ ଦୟାରୁ ସବୁକିଛି ଆସନ୍ତାକାଲିଠୁ ସୁରୁଖୁରୁରେ ହଉ। ଆସନ୍ତାକାଲି ସକାଳ 6ଟାରୁ ଇଭେଣ୍ଟ ଷ୍ଟାର୍ଟ ହେଇଯିବ। ଦୁଇଟା ସେସନ୍ ହେବ, 6ଟାରୁ 11ଟା। ରାତିରେ ବି ମଧ୍ୟ ଫ୍ଲଡ୍ ଲାଇଟ୍ରେ ବି ଆମର ଯେହେତୁ ଲାଗିଛି, ଫ୍ଲଡ୍ ଲାଇଟ୍ରେ ବି ଆମେ ଖେଳ କରିବୁ। ତ ମୁଁ ଏଇ ମାଧ୍ୟମରେ ସମସ୍ତ ରାଇରଙ୍ଗବାସୀ, ରାଇରଙ୍ଗପୁର ଜିଲ୍ଲାର, ରାଇରଙ୍ଗପୁର ବ୍ଲକର ସମସ୍ତ ବାସୀ ପାଖାପାଖି ସମସ୍ତଙ୍କୁ ଅନୁରୋଧ କରିବି କି ସମସ୍ତେ ଆସିବେ, ଖେଳ ଦେଖିବେ, ଏନ୍ଜୟ କରିବେ।
ରାଜ୍ୟରେ ଜାରି ରହିଛି ବର୍ଷା। ଉତ୍ତର ଓଡ଼ିଶା ଉପକୂଳ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳ ନିକଟରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଗତକାଲିଠୁ କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିରେ ତୁହାକୁ ତୁହା ବର୍ଷା ହେଉଛି। ଆଜି ପାଇଁ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପରି ବାକି ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ରାଜ୍ୟରେ ମୌସୁମୀ ପ୍ରଭାବ ଥିବାରୁ ଆଗାମୀ 24 ଘଣ୍ଟାରେ ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତର ସମ୍ଭାବନା ରହିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ପୋଲିସର ସଫଳତା। ବେଆଇନ ବନ୍ଧୁକ ବ୍ୟବସାୟୀଙ୍କୁ କାବୁ ପରେ ଦେଶୀ ବନ୍ଧୁକ କାରଖାନା ଠାବ କଲା ପୋଲିସ। ବେଆଇନ ଦେଶୀ ବନ୍ଧୁକ କାରଖାନାରୁ ବିପୁଳ ପରିମାଣର ବନ୍ଧୁକ ପ୍ରସ୍ତୁତ ସରଞ୍ଜାମ ସହିତ 2 ବନ୍ଧୁକ ଏବଂ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଖବର ପାଇ ପୋଲିସ ଚଢ଼ାଉ କରି 2 ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ତଦନ୍ତ ବେଳେ ଗାଙ୍ଗପୁର ଥାନା ସିଆରିମାଳ ଜଙ୍ଗଲରେ ବନ୍ଧୁକ ପ୍ରସ୍ତୁତ କାରଖାନା ବିଷୟ ଖବର ପାଇଥିଲା। ବୁଗୁଡ଼ା ପୋଲିସ ଗୋଟିଏ ଟିମ୍ ସିଆରିମାଳ ଜଙ୍ଗଲରେ ଚଢ଼ାଉ କରି ବେଆଇନ ବନ୍ଧୁକ କାରଖାନା ଜବତ କରିବା ସହିତ ଅଧିକ ତଦନ୍ତ ଚଳାଇଛି। ପ୍ରସ୍ତାବିତ ବିଦେଶୀ ମଦ ଦୋକାନ ଖୋଲିବାକୁ ନେଇ ଗ୍ରାମବାସୀଙ୍କ ବିରୋଧ। ଯାଜପୁର ପୌରାଞ୍ଚଳ 1 ନମ୍ବର ୱାର୍ଡ ସାନ ବଜାରରେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବିଦେଶୀ ମଦ ଦୋକାନ ଖୋଲିବା ନେଇ ଅନୁମତି ପ୍ରଦାନ କରାଯାଇଛି। ଏହି ସ୍ଥାନରେ ସରକାରୀ ବିଦ୍ୟାଳୟ, ବେସରକାରୀ ବିଦ୍ୟାଳୟ, ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ଇତ୍ୟାଦି ରହିଛି।
ଆମ ସଂସ୍କୃତି ଆମ ଇଏକୁ ନ ଜାଣି ସେ ଜାଗାରେ ଘର ମଦ ଦୋକାନ କରିବା ପାଇଁ ଚେଷ୍ଟା। ବିଦ୍ୟାଳୟ ଅଛି, ସରସ୍ୱତୀ ଶିଶୁ ମନ୍ଦିର, ଶ୍ରୀ ଗଣେଶ, ବିବେକାନନ୍ଦ, ଜୟଦୁର୍ଗା, ସେ ବାଟେ ବହୁତ ପିଲା ଯାଆନ୍ତି, ଯିବା ଆସିବା କରନ୍ତି। ତେଣୁ ଏ ଜାଗାରେ ସେ ଜାଗାଟି ଜମା ମଦ ଦୋକାନ ଖୋଲିବାର କୌଣସି ପ୍ରକାର ନୀତି ନୈତିକତା ନାହିଁ ସେଠି। ଆମେ ବର୍ତ୍ତମାନ କଲେକ୍ଟର ସାର୍ଙ୍କୁ ଜଣେଇଛୁ, R&B ସାର୍ଙ୍କୁ ଜଣେଇଛୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମ୍ୟୁନିସିପାଲିଟି ଜଣେଇକି ଆସିଲୁ, ଆରକ୍ଷୀ ଯେଉଁ ଅଧୀକ୍ଷକଙ୍କୁ ଜଣେଇଲୁ। ଯଦି ଆମ କଥାକୁ ବିଚାରକୁ ନ ନିଆଯାଏ, ବାଧ୍ୟ ହୋଇ ଆମେ ରାଜରାସ୍ତାରେ ଆନ୍ଦୋଳନ କରିବୁ।
ମଦ ଦୋକାନ ହେଲେ ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଇବା ସହିତ ଗରିବ ଲୋକଙ୍କ ପରିବାର ଉପରେ ପ୍ରଭାବ ପଡ଼ିବ। ମଦ ଦୋକାନ ବାତିଲ କରିବା ପାଇଁ ସ୍ଥାନୀୟ ଗ୍ରାମବାସୀମାନେ ଯାଜପୁର ଜିଲ୍ଲାପାଳ, ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କୁ ଲିଖିତ ଦାବି କରିଛନ୍ତି।
ଘରେ ଘରେ ମଦ ପିଇ ଭଲ ମନ୍ଦ କରି ଏ ଯେଉଁ ସଂସ୍କାରକୁ ବିକୃତ କରି ଆଜିକା ଦିନରେ ଯେଉଁ ପ୍ରକୃତ ହେଉଛନ୍ତି, ସେଥିପାଇଁ ଆମ ମଦ ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ। ଏ ଆନ୍ଦୋଳନକୁ ଆଗକୁ ଜାରି ରଖିମୁ। ଏ ଆନ୍ଦୋଳନ କେବେ ବି ଜାରି ରହିବ, ସବୁଦିନ ପାଇଁ ଜାରି ରହିବ। ଏ ମଦ ପାଇଁ ଆମେ ବିରୋଧ।
ମୟୂରଭଞ୍ଜ ବନ୍ୟା ସ୍ଥିତିର ସମୀକ୍ଷା କଲେ ମନ୍ତ୍ରୀ ରବି ନାରାୟଣ ନାୟକ। ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ପରିସ୍ଥିତିର ତଦାରଖ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଦାୟିତ୍ୱ ପାଇଥିବା ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ରବି ନାୟକ ମୟୂରଭଞ୍ଜ ଗସ୍ତ କରିଛନ୍ତି। ବାରିପଦାରେ ପହଞ୍ଚି ଜିଲ୍ଲା ପ୍ରଶାସନ ସହିତ ବନ୍ୟା ସ୍ଥିତି, ଉଦ୍ଧାର କାର୍ଯ୍ୟ ଏବଂ ରିଲିଫ ବଣ୍ଟନ ନେଇ ସମୀକ୍ଷା କରିବା ସହିତ କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ସହାୟତା ପ୍ରଦାନ ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ବନ୍ୟା ପ୍ରଭାବିତ ବଡ଼ସାହି, ବେତନଟୀ, ଉଦଳା, କପ୍ତିପଦା ସମେତ ବିଭିନ୍ନ ଅଞ୍ଚଳର ସ୍ଥିତି ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ରିଲିଫ, ପାନୀୟ ଜଳ ଯୋଗାଯୋଗ ବ୍ୟବସ୍ଥା ଏବଂ ପୁନର୍ବାସ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବାକୁ ମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି।
ଓଡ଼ିଶାର ଗରିବ ଲୋକମାନଙ୍କ ପାଇଁ ଦୁର୍ଭାଗ୍ୟର ବିଷୟ ଯେ ବିଗତ ଦିନରେ ଯେଉଁ ସରକାର ଥିଲା, ସେମାନେ ସର୍ଭେ କରିନଥିଲେ, ତାଲିକା ନଥିଲା, ପାତର ଅନ୍ତର ଥିଲା, ଯାହାଫଳରେ କି ଆମେ ଗରିବ ଲୋକଙ୍କୁ ଘର ଦେଇପାରିଲୁନି। ଏବେ ଯେଉଁ ଆମେ 37 ଲକ୍ଷ କରିଛୁ, ଏ ଭିତରେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା AGG ମାଧ୍ୟମରେ ସେ ଗରିବ ଲୋକମାନଙ୍କୁ ଘର ଦେବୁ। ଯାହା ଏବେ ଡ୍ୟାମେଜ୍ ହେଇଛି, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଆମେ ଦେବୁ।
ବନ୍ୟା ପରେ ଧାମନଗର ବ୍ଲକର ବିଭିନ୍ନ ଗ୍ରାମରେ ସ୍ୱାସ୍ଥ୍ୟ ସେବାର ସ୍ଥିତି ପରଖିବା ପାଇଁ ଗୁରୁବାର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଭଦ୍ରକ ଧାମନଗରରେ ପହଞ୍ଚି ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରିଥିଲେ। ବନ୍ୟା ପାଣି ଛାଡ଼ିବା ପରେ ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା, ପାନୀୟ ଜଳର ଗୁଣବତ୍ତା ଏବଂ ସଂକ୍ରାମକ ରୋଗ ନିୟନ୍ତ୍ରଣ ବ୍ୟବସ୍ଥାର ସମୀକ୍ଷା କରିଥିଲେ। ଗସ୍ତ ସମୟରେ ସେ ବିଭିନ୍ନ ଗାଁରେ ପାନୀୟ ଜଳର ନମୁନା ସଂଗ୍ରହ କରି ଜଳ ପରୀକ୍ଷା କାର୍ଯ୍ୟକ୍ରମର ତଦାରଖ କରିଥିଲେ। ବନ୍ୟା ପରବର୍ତ୍ତୀ ପରିସ୍ଥିତିରେ ଡାଇରିଆ, ଜଣ୍ଡିସ୍ ଏବଂ ଅନ୍ୟାନ୍ୟ ଜଳବାହିତ ରୋଗକୁ ରୋକିବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ସତର୍କ ରହିବା ସହିତ ପ୍ରଭାବିତ ଅଞ୍ଚଳରେ ନିୟମିତ ସ୍ୱାସ୍ଥ୍ୟ ଶିବିର, ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଏବଂ ଔଷଧର ପର୍ଯ୍ୟାପ୍ତ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, ଅନ୍ୟାନ୍ୟ ବିଭାଗ କାମ କରୁଛନ୍ତି, କିନ୍ତୁ ଆଉ ଥରେ ତାଙ୍କୁ ସଚେତନ କରାହେଉଛି ଯେ ଯେଉଁ ଏବେ ଦେଖନ୍ତୁ ଗୁଳୁଗୁଳି ଷ୍ଟାର୍ଟ ହେଇଯିବ, ଗରମ ହେବ, ଏଥିରେ ସଚେତନତା ରହି ଆମେ ଡାଇରିଆ ଜନିତ ସମସ୍ୟାର କେମିତି ମୁକାବିଲା କରାଯାଇପାରିବ ତା ପାଇଁ ଆଜି ସୁବ୍ୟବସ୍ଥା କରାହେଉଛି। ଏବଂ ଆଉ ଗୋଟେ ବଡ଼ କଥା ହେଲା ଯେ ଧାମନଗର CSC ଗୋଟେ ବହୁତ ପୁରୁଣା CSC, ଆର ନୂଆ ବିଲ୍ଡିଂ, ନୂଆ ଇନଫ୍ରାଷ୍ଟ୍ରକ୍ଚର ପାଇଁ ମଧ୍ୟ ସରକାରଙ୍କ ତରଫରୁ ପଇସା ସାଙ୍କସନ୍ ହେଇଛି, ତାର କାମ ମଧ୍ୟ ଆରମ୍ଭ ହେଲାଣି। ଏବଂ ଯେତେବେଳେ ଆମେ ଆକୁ ନୂଆ ବିଲ୍ଡିଂକୁ ସିଫ୍ଟିଂ କରିବା, ଏଠିକାର ଯାହା ଅସୁବିଧା ଅଛି ତାକୁ ନିଶ୍ଚିତ ଭାବରେ।
ଜଗତସିଂହପୁର ଜିଲ୍ଲାର ତାରପୁର ମଣ୍ଡିରେ ଧାନ ବିକ୍ରି କରି ଟଙ୍କା ନ ମିଳିବା ଏବଂ ଟଙ୍କା ମାଗିବାରୁ ଜିଲ୍ଲା ଯୋଗାଣ ଅଧିକାରୀ ଚାଷୀଙ୍କ ନାଁରେ ମିଥ୍ୟା ମକଦ୍ଦମା ଦେଇଥିବାର ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ସଦର ଥାନା ଛକ ନିକଟରେ ଚାଷୀମାନେ ରାସ୍ତାକଡ଼ରେ ଶୋଇ ରହି ଗଣଧାରଣାରେ ବସିଥିଲେ।
ଜିଲ୍ଲା ଯୋଗାଣ ଅଧିକାରୀ ଏ ମିଥ୍ୟା ପ୍ରତିଭା କେସ୍ ଦେବେ ତା ନାଁରେ ଏବଂ ଜଣେ ଦେଶପ୍ରେମୀ ରଶ୍ମିରଞ୍ଜନ, ଯେ ଦେଶ ପାଇଁ ଲଢ଼େଇ କରୁଛି, ଅବିବାହିତ ଅଛି, ସମୂହ ସ୍ୱାର୍ଥ ପାଇଁ ଲଢ଼େଇ କରୁଛି, ଚାଷୀମାନଙ୍କ ପାଇଁ ଲଢ଼େଇ କରୁଛି। ତେଣୁ ତାର ପ୍ରତିବାଦରେ ଏଠି ରାସ୍ତାରେ ମୁଁ ଶୋଇବା ଆନ୍ଦୋଳନ କରିଥିଲି ଏବଂ ଏଥିରେ ଅନ୍ୟମାନେ ସାମିଲ ହେଇଛନ୍ତି। ଆଜି ଆନ୍ଦୋଳନ ମାନେ ସଂଗ୍ରାମୀମାନେ ସାମିଲ ହେଇଛନ୍ତି।
ପୀତାମ୍ବରପୁର ଗାଁର ଅନ୍ୟାନ୍ୟ ମହାନ୍ତି ଗତ ମେ ମାସରେ ତାରାପୁର ସ୍ଥିତ ଶିବଶକ୍ତି SSG ମଣ୍ଡି ମାଧ୍ୟମରେ 42 କ୍ୱିଣ୍ଟାଲ ଧାନ ମିଲରକୁ ବିକ୍ରି କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ତାଙ୍କୁ ପ୍ରାପ୍ୟ ଟଙ୍କା ମିଳିପାରୁ ନଥିବାରୁ ସେ ଏ ବାବଦରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଜଣାଇଥିଲେ। ଏଥିସହିତ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ମଧ୍ୟ ଜଣାଇବାକୁ ଯାଇଥିବା ବେଳେ ସମ୍ପୃକ୍ତ ଅଧିକାରୀ ଓଲଟା ତାଙ୍କ ନାଁରେ ମିଥ୍ୟା ମୋକଦ୍ଦମା କରିଥିବାର ସେ ଅଭିଯୋଗ କରିଛନ୍ତି।
ମୋତେ କଲର ଧରିକି ମୁଁ ଯେଉଁ ବାହାରି ଯାଉଥିଲି କଲେକ୍ଟର ପାଖକୁ, ସେ ମୋତେ ଏ ଯେଉଁ ଆମର ଯେଉଁ ଇଏ ଥିଲା, କ'ଣ କହନ୍ତି, ଆମର ଯେଉଁ ପାହାଚ ସିଡ଼ିଠୁ ମୋତେ ମୋ ରୁମ୍ ପର୍ଯ୍ୟନ୍ତ ଠେଲି ଠେଲି ନେଇଗଲେ।
ବିଧାୟକଙ୍କ ବୈଠକକୁ ଭଣ୍ଡୁର କରିବାକୁ ବିଜେପି କର୍ମୀଙ୍କ ଉଦ୍ୟମ ପଣ୍ଡ। ଭୋଗରାଇ ପଞ୍ଚାୟତ ସମିତି ଗୃହରେ ବିଧାୟକଙ୍କ ବୈଠକ ବେଳେ ଧସେଇ ପଶି ଆସିଥିଲେ ବିଜେପି କର୍ମୀ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବିଜେପି କର୍ମୀଙ୍କୁ ଘଉଡ଼ାଇଲା ପୁଲିସ। ଫଳରେ ବିଜେପି କର୍ମୀଙ୍କ ବୈଠକ ଭଣ୍ଡୁର ଯୋଜନା ଫସର ଫାଟିଯାଇଛି।
ତ ଏଭଳିଆ ଅରାଜକତା ଗୋଟେ ଶାସକ ଦଳର ଯେଉଁ ବ୍ୟକ୍ତିମାନେ ଆସିଥିଲେ ଏବଂ ତାଙ୍କ ଗୁଣ୍ଡାରାଜ ଗୋଟେ ତାକୁ କୁହାଯାଇପାରିବ। ମୁଁ ପ୍ରଥମ ଥର ପାଇଁ ଭୋଗରାଇ ବ୍ଲକରେ ଦେଖିଲି। ଭୋଗରାଇରେ ଲୋକ ଗଣତନ୍ତ୍ରକୁ ଭଲ ପାଆନ୍ତି, ଶିକ୍ଷାକୁ ଭଲ ପାଆନ୍ତି, ସଂସ୍କୃତିକୁ ଭଲ ପାଆନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ସଂସ୍କୃତି ବା ଆମର ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଯେଉଁ ଉଦ୍ୟମ ଏମାନେ କରୁଛନ୍ତି ଏବଂ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି, ତାକୁ ବିଜୁ ଜନତା ଦଳ ତରଫରୁ ମୁଁ ତାକୁ ନିନ୍ଦା କରୁଛି। ବିଧାୟକ ଭାବରେ ମଧ୍ୟ ମୁଁ ଦୃଢ଼ ନିନ୍ଦା କରୁଛି।
ସୂଚନା ଅନୁଯାୟୀ ଭୋଗରାଇ ପଞ୍ଚାୟତ ସମିତି ପରିସରରେ ଆୟୋଜିତ ବିଧାୟକ ଗୌତମ ବୁଦ୍ଧ ଦାସ ଉନ୍ନୟନ ସମୀକ୍ଷା ବୈଠକ ସମୟରେ କିଛି ବିଜେପି କର୍ମୀ ଜୋର ଜବରଦସ୍ତ ଭିତରେ ପଶି ହୋହାଲ୍ଲା କରିଥିଲେ। ଏହାକୁ ନେଇ ଉପସ୍ଥିତ ଥିବା ବିଡିଓ କାରଣ ପଚାରିବା ସହିତ ବିଜେପି କର୍ମୀଙ୍କୁ ବାହାରି ଯିବାକୁ କହିଥିଲେ। ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା।
ଚିଠି କରିବାଟା ମୋ ଦାୟିତ୍ୱ ନଥିଲା, କାରଣ ଯେହେତୁ MLA review ନେବେ, କାହାର ରିଭ୍ୟୁ ନେବେ? ଆମମାନଙ୍କ ରିଭ୍ୟୁ ନେବେ। ମୁଁ କାହାକୁ ଚିଠି କରିଥାନ୍ତି? ମୋ ଷ୍ଟାଫ୍କୁ ମୁଁ ଚିଠି କରିଦେଇଛି। ମୁଁ PRI ମେମ୍ବର୍ସକୁ କାହିଁ ଚିଠି କରିଥାନ୍ତି? MLAଙ୍କ ରିଭ୍ୟୁରେ ସେମିତି କିଛି ନାହିଁ ଯେ PRI ମେମ୍ବରକୁ ମୁଁ ଚିଠି କରିବି, ସେମିତି କିଛି ନାହିଁ।